ନା ଡିଙ୍ଗର ଭୋଇ, ଗାଁ କୁର୍ଲୁଭଟା, ବ୍ଲକ ବଙ୍ଗୋମୁଣ୍ଡା, ଜିଲ୍ଲା ବଲାଙ୍ଗୀର, ଓଡ଼ିଶା। ଏଫିଓ ଆଶା ଏଫିଓ ସିନ୍ଧେକେଲାରୁ ଡେଲି ଚାଷ କରିଛୁଁ। ଏଇଟା ତାଙ୍କର ସହଯୋଗରୁ ଏ ପୋଲ୍ ମିଲିଛେ, ତାର ଫୁଟ ବାଉଁଶ ଏଇଟା ମାନେ ଦେଲା ପରେ ଆମେ ଚାଷ କରିଛୁଁ। ଆଗରୁ ଯାହା ଇନକମ୍ କରୁଥିଲୁ ମାସକେ 5-7 ହଜାର, ଏବେ ଏଇଟା ଦେବାରୁ ଇନକମ୍ ଟିକେ ବଢ଼ୁଛେ, ମାସକ 10-12 ହଜାର ଟଙ୍କା ହେଉଛି। ଆଶା ଏଫିଓ NGO ସିନ୍ଧେକେଲାରୁ ଆମେ ଯେନ୍ ଖମ୍ବା ତାର ପାଇଲା ପରେ ଆଗରୁ ଗୋଟେ ଦୁଇଟା ଚାଷ କରୁଥିଲୁ, ଏବେ 15 ପ୍ରକାର ଚାଷ କରୁଛୁଁ।
କ'ଣ କ'ଣ ଚାଷ ହେଉଛି?
ଏଇନେ 15 ପ୍ରକାର ଚାଷ ହଉଛି: ଲଙ୍କା, କଖାରୁ, ଜହ୍ନି, ଭେଣ୍ଡି, ମକା, କୁନ୍ଦୁରୁ, କଦଳୀ, ଏନ୍ତା କରି ଆମର 15 ପ୍ରକାର ଚାଷ ଅଛି ଏଇନେ।
ଆଗରୁ କେତେ ରୋଜଗାର ହେଉଥିଲା?
ଆଗରୁ ରୋଜଗାର ହେଉଥିଲା 5ରୁ 7 ହଜାର ଭିତରେ ମାସକେ ହେଉଥିଲା, ଏବେ 10ରୁ 12 ହଜାର ଖଣ୍ଡେ ମାସକେ ଇନକମ୍ କରିପାରୁଛୁ।
ପରିବାରରେ କେତେ ଲୋକ ଅଛନ୍ତି?
ଆମ ପରିବାରରେ 6 ଜଣ ଅଛୁ।
ଏଇ ଚାଷରୁ ଚଳି ଯାଉଛ ନା ଆଉ କ'ଣ କରୁଛ?
ଏଇ ଚାଷରେ ବି ଚଲୁଛୁ, ଫେନ୍ ଅଲଗା ବି କାମ ଅଛି ଆଜ୍ଞା।
କ'ଣ କାମ କରୁଛ?
ଦୋକାନ ଅଛି, ଆର ବାହାର ଜମିନରେ ବି ଚାଷ କରି କରି ଚଲୁଛୁ, କପା ଫପା, ଧାନ, ଚାଉଳ।
ଏ ଯୋଉ ପନିପରିବା ହେଉଛି, ଏଠି କ'ଣ ଗାଁରେ ବିକ୍ରି ହେଉଛି ନା ମାର୍କେଟ ନେଉଛ?
ମାର୍କେଟରେ ବି ହେଉଛି ଆଜ୍ଞା, ଗାଁରେ ବି ଗୋଟେ ସାପ୍ତାହିକ ମାର୍କେଟ ବସୁଛି, ଗାଁରେ ବି ବିକୁଛୁ।